2022ରେ ବହୁଚର୍ଚ୍ଚିତ ହିଞ୍ଜିଳି ଥାନା ପିତ୍ତଳ ଛକରେ ଚାରି ଭାଇଙ୍କ ହତ୍ୟା ଘଟଣାରେ ଆସିଲା ରାୟ। ହତ୍ୟାକାଣ୍ଡରେ ସମ୍ପୃକ୍ତ 5 ଅଭିଯୁକ୍ତଙ୍କୁ ଆଜୀବନ ସଶ୍ରମ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି କୋର୍ଟ। ଆସିକା କୋର୍ଟର ଏଡିଜେ ପ୍ରବୀର କୁମାର ଚୌଧୁରୀ ଏହି ମାମଲାର ଶୁଣାଣି କରି ରାୟ ଦେଇଛନ୍ତି। ଦଣ୍ଡ ପାଇଥିବା ଅଭିଯୁକ୍ତ ହେଉଛନ୍ତି ଅମିୟ କୁମାର ସ୍ୱାଇଁ, ବାହାନପତି ବେହେରା, ସନ୍ତୋଷ ସ୍ୱାଇଁ, ମିଲନ ସ୍ୱାଇଁ, ଚନ୍ଦ୍ରସେନ ସେଠୀ। 2022 ମାର୍ଚ୍ଚ 22ରେ ଏହି ହତ୍ୟାକାଣ୍ଡ ହୋଇଥିଲା। କମେଣ୍ଟ ମରାକୁ କେନ୍ଦ୍ର କରି ଏହି ହତ୍ୟାକାଣ୍ଡ ହୋଇଥିଲା। ଦୋକାନ ବନ୍ଦ କରୁଥିବା ବେଳେ ସଂଘବଦ୍ଧ ଆକ୍ରମଣରେ ଚାରି ଭାଇଙ୍କର ମୃତ୍ୟୁ ହୋଇଥିଲା। 2022ରେ ବହୁଚର୍ଚ୍ଚିତ ହିଞ୍ଜିଳି ଥାନା ପିତ୍ତଳ ଛକରେ ଚାରି ଭାଇଙ୍କ ହତ୍ୟା ଘଟଣାରେ ଆସିଲା ରାୟ। ହତ୍ୟାକାଣ୍ଡରେ ସମ୍ପୃକ୍ତ 5 ଅଭିଯୁକ୍ତଙ୍କୁ ଆଜୀବନ ସଶ୍ରମ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି କୋର୍ଟ। ଆସିକା କୋର୍ଟର ଏଡିଜେ ପ୍ରବୀର କୁମାର ଚୌଧୁରୀ ଏହି ମାମଲାର ଶୁଣାଣି କରି ରାୟ ଦେଇଛନ୍ତି। ଦଣ୍ଡ ପାଇଥିବା ଅଭିଯୁକ୍ତ ହେଉଛନ୍ତି ଅମିୟ କୁମାର ସ୍ୱାଇଁ, ବାହାନପତି ବେହେରା, ସନ୍ତୋଷ ସ୍ୱାଇଁ, ମିଲନ ସ୍ୱାଇଁ, ଚନ୍ଦ୍ରସେନ ସେଠୀ। 2022 ମାର୍ଚ୍ଚ 22ରେ ଏହି ହତ୍ୟାକାଣ୍ଡ ହୋଇଥିଲା। କମେଣ୍ଟ ମରାକୁ କେନ୍ଦ୍ର କରି ଏହି ହତ୍ୟାକାଣ୍ଡ ହୋଇଥିଲା। ଦୋକାନ ବନ୍ଦ କରୁଥିବା ବେଳେ ସଂଘବଦ୍ଧ ଆକ୍ରମଣରେ ଚାରି ଭାଇଙ୍କର ମୃତ୍ୟୁ ହୋଇଥିଲା।